ପ୍ରେମ ପାଇଁ 1500 କିଲୋମିଟର ଚାଲିଲା। ଦୁଇ ରାଜ୍ୟ ଡେଇଁ 1500 କିଲୋମିଟର ଅତିକ୍ରମ କଲା ଜଙ୍ଗଲ ରାସ୍ତା। ଶିମିଳିପାଳରେ ବୁଲୁଛି ଏବେ ମହାରାଷ୍ଟ୍ରର ମହାବଳ। ଶିମିଳିପାଳ ଘଞ୍ଚ ଜଙ୍ଗଲରେ 5 ମାସ ହେଲା ଘୁରି ବୁଲୁଛି, ଖୋଜୁଛି ନିଜ ପ୍ରେମିକା ବାଘୁଣୀ ଜିନ୍ନତକୁ। ବନ ବିଭାଗ ସୂତ୍ରରୁ ପ୍ରକାଶ, ମହାବଳଟିର ବୟସ ପ୍ରାୟ 4ରୁ 5 ବର୍ଷ ହେବ। ଅଗଷ୍ଟ ସେପ୍ଟେମ୍ବର ମାସରେ ଛତିଶଗଡ଼ ପଟୁ ଓଡ଼ିଶା ସୀମା ଦେଇ ସୁନ୍ଦରଗଡ଼ ବଣାଇ ଜଙ୍ଗଲକୁ ଆସିଥିଲା। ପରେ ବାମରା ଗଙ୍ଗପୁର ଜଙ୍ଗଲ ଦେଇ ଦେବଗଡ଼, କାମାକ୍ଷାନଗର, କେନ୍ଦୁଝର ଜଙ୍ଗଲରେ ପ୍ରବେଶ କରିଥିଲା। ଡିସେମ୍ବରରେ ଶିମିଳିପାଳରେ ପଶିଥିଲା। ଟ୍ରାପ୍ କ୍ୟାମେରା ପ୍ରଥମ ଥର ପାଇଁ ଏହି ମହାବଳର ଭିଡ଼ିଓ ଉତ୍ତୋଳନ କରିଥିଲା। ଜିନ୍ନତର ପ୍ରେମରେ ବାଉଳା ହୋଇ ମହାବଳଟି ଏଠାକୁ ଆସିଥାଇପାରେ। ତେବେ କଳା ବାଘ ଜେନେଟିକ୍ ପରିବର୍ତ୍ତନ ପାଇଁ ସରକାର ପଦକ୍ଷେପ ସ୍ୱରୂପ ମହାରାଷ୍ଟ୍ରରୁ ଦୁଇଟି ବାଘୁଣୀ ଜିନ୍ନତ ଏବଂ ଯମୁନା ଆଣିଥିଲେ। ସେମାନେ ଏବେ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ପରିଧି ଅଞ୍ଚଳରେ ଅଛନ୍ତି, ଯାହା ସୂଚନା ରହୁଛି। ତେବେ ପ୍ରେମ ପାଇଁ ଇଏ 1500 କିଲୋମିଟର ଚାଲିଛି ବାଘ। ଦୁଇ ରାଜ୍ୟ ଡେଇଁ 1500 କିଲୋମିଟର ଅତିକ୍ରମ କରିଛି ଜଙ୍ଗଲ ରାସ୍ତା। ଶିମିଳିପାଳରେ ଏବେ ବୁଲୁଛି ମହାରାଷ୍ଟ୍ରର ମହାବଳ। ଶିମିଳିପାଳ ଘଞ୍ଚ ଜଙ୍ଗଲରେ 5 ମାସ ହେଲା ଘୁରି ବୁଲୁଛି ଏହି ମହାବଳଟି। ପ୍ରେମ ପାଇଁ 1500 କିଲୋମିଟର ଅତିକ୍ରମ କରି ଆସିଛି ମହାବଳ। ଅଧିକ ଆଲୋଚନା ଆମେ କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଅଛନ୍ତି। ସତ୍ୟଜିତ, 1500 କିଲୋମିଟର ଚାଲି ବର୍ତ୍ତମାନ ଶିମିଳିପାଳରେ ପହଞ୍ଚିଛି ଏହି ମହାବଳଟି। ତେବେ ବନ ବିଭାଗ ତାକୁ କେମିତି ଟ୍ରାକ୍ କରୁଛି, କ'ଣ ଅଧିକ ସୂଚନା?
ଦେଖନ୍ତୁ ସୋନାଲି, ଯାହା ଘଟଣା ସାମ୍ନାକୁ ଆସିଛି, ଗୋଟିଏ ବାଘ ଦୀର୍ଘ 4 ମାସ ତଳେ ଯେତେବେଳେ ବାଘ ଗଣନା ଚାଲିଥିଲା, ସେଇ କ୍ୟାମେରା ଟ୍ରାପରେ ଗୋଟେ ବାଘକୁ ଚିହ୍ନଟ କରାଯାଇଥିଲା, ଯୋଉ ବାଘ କି ଶିମିଳିପାଳର ନୁହେଁ ଏବଂ ସିଏ ବାହାର ରାଜ୍ୟରୁ ଆସି ଶିମିଳିପାଳରେ ପହଞ୍ଚିଥିବା ଯାହା ଜଣାପଡ଼ିଥିଲେ। ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ତାକୁ ଦେଖାଗଲା, ତ ସେ ଶିମିଳିପାଳରେ ବାଘଙ୍କ ସହିତ ମିଶିବାକୁ ଚେଷ୍ଟା କରୁଥିଲା। ତ ନିଶ୍ଚିତ ଭାବେ କୌଣସି ବାହାର ରାଜ୍ୟରୁ ସେ ଆସି ଏଠାରେ ଶିମିଳିପାଳକୁ ପହଞ୍ଚିଥିଲା ଏବଂ ବର୍ତ୍ତମାନ ମଧ୍ୟ ସେ ଶିମିଳିପାଳରେ ରହିଛି। ତ ଯେହେତୁ ଆମେ କହିବା ଶିମିଳିପାଳ ଏକ ବାଘ ବ୍ୟାଘ୍ର ସଂରକ୍ଷଣ ପାଇଁ ଏକ ଉପଯୁକ୍ତ ସ୍ଥାନ ବୋଲି ପୂର୍ବରୁ ଏନଟିସିଏ ମଧ୍ୟ ଘୋଷଣା କରିସାରିଥିଲା, ତ ତେଣୁ ସେ ଏଭଳି ଏତେ ବଡ ଜଙ୍ଗଲକୁ ଆସି ପହଞ୍ଚିଛି ଗୋଟେ ବାଘ, ନିଶ୍ଚିତ ଭାବେ ପଶୁପ୍ରେମୀଙ୍କ ମଧ୍ୟରେ ଏକ ଖୁସିର ଖବର ଏ କଥା। ଆଉ ଦୀର୍ଘ 4 ମାସରୁ ଉର୍ଦ୍ଧ୍ୱ ସମୟ ଧରି ସେ ଏଠାରେ ରହିଛି, ନିଶ୍ଚିତ ଭାବେ ଏକ ବଡ କଥା ଆମେ କହିପାରିବା। ତେବେ ଘଟଣା କୁହାଯାଉଛି ଯୋଉ ବାଘର ବଂଶ ବୃଦ୍ଧି ପାଇଁ ଏବଂ ଯୋଉ ଦୁଇଟି ବାଘୁଣୀକୁ ଆଣି ରଖାଯାଇଥିଲା ମହାରାଷ୍ଟ୍ର ପଡୁଆ ଜଙ୍ଗଲରୁ, ସେମାନେ ମଧ୍ୟ ଶିମିଳିପାଳରେ ରହିଥିବା ବେଳେ ଏବେ ଆଉ ଗୋଟେ ନୂଆ ଅତିଥି ଆମେ କହିପାରିବା ଶିମିଳିପାଳକୁ ଆସିଛି ଏବଂ ଯାହାକି ବନ୍ୟଜନ୍ତୁ ପ୍ରେମୀଙ୍କ ପାଇଁ ଏକ ଖୁସିର ଖବର ଯେ ଏଭଳି ଏକ ବାଘ ଆସି ପହଞ୍ଚିଛି ଏବଂ ଶିମିଳିପାଳରେ ଦୀର୍ଘ ଦିନ ଧରି ରହିଛି। ନିଶ୍ଚିତ ଭାବେ ସମସ୍ତଙ୍କ ପାଇଁ ଏକ ଖୁସି ଖବର ବୋଲି ଆମେ କହିପାରିବା। ତେବେ ଆଗକୁ ମଧ୍ୟ ବାଘ ସଂଖ୍ୟା ଆହୁରି ବୃଦ୍ଧି ହବ ଏବଂ ବାଘ ମାନଙ୍କ ଉପଯୁକ୍ତ ସ୍ଥାନ ବୋଲି ଶିମିଳିପାଳ ଯୋଉ ରହିଛି ତାହା ପ୍ରକୃତରେ ପ୍ରମାଣ ହବ ବୋଲି ଯାହା କୁହାଯାଉଛି। ସୋନାଲି।
ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସୂଚନା ପାଇଁ।